ଯେମିତି ତୁମେ ଭାବିଛ ଏମିତି ବେକ କାଟିଦେବେ, ସେ କାହାକୁ ମାରନ୍ତି। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରିଟାର ହେଉଛି ଶଙ୍ଖଚକ୍ର ଗଦା ପଦ୍ମ। ଆମେ ଭଗବାନଙ୍କୁ କହୁଛେ ସେ ହେଉଛନ୍ତି ମଙ୍ଗଳମୟ ନା ନାଇଁ? ସେ ମାରିବେ କ'ଣ? ତୁମେ ଯେଉଁ ଭଳିଆ ଭାବୁଛ, ତୁମ କଥା ଶୁଣିକି ମୁଁ ବୁଝି ନେଉଛି ତୁମେ କ'ଣ ଚାହୁଁଛ। ପାପକୁ ସେ ସଂହାର କରନ୍ତି, ସେଥିପାଇଁ ଧାରା ଦେଇଛନ୍ତି। ମୁଁ ବି ସେଇ ଶିଖଉଛି ସେଥିପାଇଁ, ନହେଲେ ତ କରନ୍ତିନି। ସେ ନାହାନ୍ତି, କାହିଁ କରିବେ? ଏମିତି ମନକୁ ନିଜେ ଆମେ ଦୁଇ ନା, ତୁମେ ସେ କଥା ପୁଣି ନିଜ ଭିତରକୁ ଗଲେ ଅନେକ କଥା। ଆପଣ ଜଣେ ବ୍ରାହ୍ମଣ ଘରର ଲୋକ, ପାଠଶାଠ ପଢ଼ିଥିଲେ, ଚାକିରି ବାକିରି କରିଥାନ୍ତେ, ଭଲରେ ଅୟସରେ ରହିଥାନ୍ତେ। ଏତେ କଷ୍ଟ କରିକି କାହିଁକି ଏଠିକି ଆସିଲେ? ଏବଂ ସେତେବେଳେ କିଛି ନଥିଲା, ଆମେ ଉପାସ ରହି କରୁଛୁ। ଦୁଇ ପଟ ରୁଟି ଗୁଡ଼ ଟିକେ ଠାକୁର ଦିଅନ୍ତି, ଖାଇକି ବହୁ ବର୍ଷ କଟେଇଛୁ। ତୁମେ ମଣିଷ ମାରିବ ଧର୍ମ ନାଁରେ? କେଉଁ ଧର୍ମରେ ଲେଖା ହେଇଛି? କେଉଁ କୋରାନରେ ଲେଖା ହେଇଛି? କେଉଁ ବେଦରେ ଲେଖା ହେଇଛି ମଣିଷ ମାରିବାକୁ? କେଉଁ ବାଇବେଲରେ ଲେଖା ହେଇଛି?
ଆଚ୍ଛା, ଯେଉଁମାନେ କେଶବ ବାବାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
କିଛି କହିବିନି, ଆହୁରି କରନ୍ତୁ, ସ୍ୱାଗତ।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର।
ଗୁରୁସ୍ୱାମୀ ଚରମନାଥ।
ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଆଚାର୍ଯ୍ୟ ବିରଞ୍ଚି ନାରାୟଣ ଦାସ।
ଦେଖନ୍ତୁ ଆଜ୍ଞା, ଯଦି ସିଏ କଳ୍କୀ ଆଜ୍ଞା, କଳ୍କୀ ବା ଭଗବାନ ଅନେକ କହୁଛନ୍ତି ଆଜ୍ଞା, ମୁଁ ଶୁଣିଛି କେଶବ ବାବା ହେଉଛନ୍ତି କଳ୍କୀ, କିନ୍ତୁ ମ୍ଲେଚ୍ଛମାନଙ୍କର ସଂହାର ହେଇନି, ତାହେଲେ ସେ କଳ୍କୀ କେମିତି ପଳେଇଲେ ସଂସାର?
ମ୍ଲେଚ୍ଛମାନଙ୍କର ସଂହାର?
ପାପୀମାନଙ୍କର ବିନାଶ ହେଇନି, କଳ୍କୀର ଅନ୍ତ ହେଇନି ଏବଂ ଖରାପ କାର୍ଯ୍ୟର ବିନାଶ ଶେଷ ହେଇନି, କିନ୍ତୁ ସେ ପଳେଇଲେ। ତାମାନେ ଅଧୁରା କାର୍ଯ୍ୟ କରିକି ଗଲେ, ତାମାନେ କେମିତି ଆମେ କହିବା?
କିଛି ଅଧୁରା କରୁନାହାନ୍ତି। ତୁମେ ବୁଝିପାରିବନି, ଏଇଟା ଟିକେ କଷ୍ଟ ପ୍ରଶ୍ନ। ଆକୁ ବୁଝେଇବାକୁ ତୁମର ବି ସେତିକି ସଂସ୍କାର ଦରକାର ବୁଝିବା ପାଇଁ। ସେମିତି ଯେମିତି ତୁମେ ଭାବିଛ ଏମିତି ବେକ କାଟିଦେବେ, ସେ କାହାକୁ ମାରନ୍ତିନି। ସେ ହେଉଛନ୍ତି, ଦେଖ, ଭଗବାନ ହେଉଛନ୍ତି ଗୋଟିଏ। ଏଇ ଯେଉଁ ଶଙ୍ଖଚକ୍ର ଗଦାପଦ୍ମ, ଇଏ ହେଉଛି ଚାରୋଟି ତତ୍ତ୍ୱର ମାନେ ସିମ୍ବଲ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରିଟାର ହେଉଛି ଶଙ୍ଖଚକ୍ର ଗଦାପଦ୍ମ। ତାଙ୍କର ଏଇ ଚାରୋଟି ହେଉଛି ଆୟୁଧ, ଦିବ୍ୟ ଆୟୁଧ ବୋଲି ଯେଉଁ କହୁଛେ। ତାପରେ ଆମେ ଭଗବାନଙ୍କୁ କହୁଛେ ସେ ହେଉଛନ୍ତି ମଙ୍ଗଳମୟ ନା ନାଇଁ? ସେ ମାରିବେ କ'ଣ? ତୁମେ ଯେଉଁ ଭଳିଆ ଭାବୁଛ, ତୁମ କଥା ଶୁଣିକି ମୁଁ ବୁଝି ନେଉଛି ତୁମେ କ'ଣ ଚାହୁଁଛ। ତେଣୁ ସେମିତି ଆମେ ଯେମିତି, ଆମେ ବି ସେମିତି ଦିନେ ଭାବୁଥିଲୁ, ସେମିତି କଥା ନୁହେଁ। କଥା ବହୁତ ଗଭୀରରେ ଅଛି, ଏଠି ଆଲୋଚନା କରିବାକୁ ଏଠି ସେ ସମୟ ନାହିଁ। ପାପୀ ଯେଉଁ ପାପକୁ ସେ ସଂହାର କରିବାକୁ ଆସିନି, ପାପିଙ୍କି ନୁହେଁ। ପାପୀର କ'ଣ? ପାପୀଟା ତ ଗୋଟେ ମଣିଷଟା। ପାପୀ କାହାକୁ କହୁଛ? ପାପ କ'ଣ, ପାପୀ କ'ଣ, ସେସବୁ ଆଲୋଚନା କରିବାକୁ ଏଠି ସମୟ ନାହିଁ। ମୁଁ ଏମିତି ବି ସତ୍ସଙ୍ଗରେ ଗଲେ କିଛି ଗୋଟେ ଭାବିକି ଯାଏନି କହିବାକୁ। ଯେକୌଣସି ଗୋଟେ କଥା ଧଇଲେ ଉଚ୍ଚାରଣ କରୁ କରୁ ସେଇଥିରୁ ବାହାରେ। ପାପୀ କ'ଣ, ପାପ କ'ଣ ଜାଣିବା ତୁମ ପକ୍ଷରେ ପଛରେ ଜାଣିବ ଯଦି ଜାଣିବ। ଆମ ସଂସ୍ଥାରେ ବି କିଛି ଇଏ କରୁଛନ୍ତି, କିନ୍ତୁ ତାଠୁ ବହୁ ଉର୍ଦ୍ଧ୍ୱରେ ବି ଆଲୋଚନା। ତେଣୁ ପାପକୁ ସେ ସଂହାର କରନ୍ତି, ସେଥିପାଇଁ ଧାରା ଦେଇଛନ୍ତି। ମୁଁ ବି ସେଇ ଶିଖଉଛି ସେଥିପାଇଁ, ନହେଲେ ତ କରନ୍ତିନି। ସେ ନାହାନ୍ତି, କାହିଁ କରିବୁ? ଯେଉଁମାନେ ଅନ୍ୟମାନେ କେତେ କଥା କହୁଛନ୍ତି, ମୁଁ କାହାରି କଥାକୁ, ଆରେ ମୁଁ ତ ଘର ଦ୍ୱାର ଛାଡ଼ିକି ଆସି ସତ୍ୟକୁ ଖୋଜୁଛି। ମୁଁ କ'ଣ ଯାଉଛି କିଛି କିଛି କମେଇବାକୁ ନା ତାଙ୍କଠୁ ମୁଁ 5 ପଇସା ପାଇବି ବୋଲି ମୋର କିଛି ଆଶା ନାହିଁ କାହାଠୁ। ଠାକୁର ଦେଇଛନ୍ତି, କାମ କରୁଛି ଏବଂ ସେଥିରେ ହିଁ ମଙ୍ଗଳ ହେବ।
ଆଚ୍ଛା, ଯେଉଁ ଆପଣ ହାତରେ ଚକ୍ରଟିଏ ଧରିଛନ୍ତି, ବିଷୟରେ ଯେଉଁ କହିଲେ, ଟିକେ ନାକୁ କହିଲେ, କିନ୍ତୁ ପୁରା ବିସ୍ତାର ଭାବରେ କହିଲେ।
ହଁ, ଆମେ ଏଇଭଳି 5ଟା ମୋତେ ଦେଇଛନ୍ତି, ଆଉ 13ଟା ତିଆରି କରି ରଖିଛନ୍ତି ମୋତେ ଦେବେ ବୋଲି। ମୁଁ ଜାଣିନଥିଲି ଠାକୁର ଦେହ ଛାଡ଼ିଦେବେ ବୋଲି। ଅବଶ୍ୟ ମୋ ଭିତରେ ପ୍ରେରଣା ଆସିଥିଲା ଠାକୁର ଦେହ ଛାଡ଼ିଦେବେ, କାଳେ କଳିଯୁଗ ସାଠି ଯାହା ଘଟିଲା, ମୋତେ ସବୁ ପ୍ରେରଣା ଆସିଥିଲା। କିନ୍ତୁ ସେ ଚେତନାକୁ ମୁଁ ଜବରଦସ୍ତ ଚପେଇ ଦେଲି। ମୁଁ ଭାବିଲି ମୋ ମନ ଏମିତି ଚାହୁଁଛି, କାହିଁକିନା ମୋତେ ଆଚାର୍ଯ୍ୟ କରିଛନ୍ତି, ଠାକୁର ଚାଲିଗଲେ ମୁଁ ଏମିତି ମନକୁ ନିଜେ, ଆମେ ଦୁଇ ନା, ତୁମେ ସେ କଥା ପୁଣି ନିଜ ଭିତରକୁ ଗଲେ ଅନେକ କଥା। ତୁମେ ହିଁ କୋଟି କୋଟି ଲୋକ, ହଜାର କୋଟି ଯେଉଁ ମଣିଷ, ସେ ସେକୁ ସେଇ ଦୃଷ୍ଟିରୁ ମୁଁ କହିଲି ହୁଏତ ମନ ଚାହୁଁଛି କିଛି, ସେଥିପାଇଁ ସେ ଭାବକୁ ଦବେଇ ଦେଲି। କିନ୍ତୁ ପଛରେ ଚିନ୍ତା କଲି ଯେ ସତ ଠିକ୍ ଚେତନା ମୋ ଭିତରେ ଠାକୁର ଦେଉଥିଲେ। ଦେହ ଛାଡ଼ିଥିଲେ ଜାଣିବେ ଥିଲେ ତ ମୁଁ ସବୁଯାକ 18ଟା ଯାକ ହେଲେ ବି ସମସ୍ତେ କହିଲେ ଆପଣଙ୍କୁ ଦେବେ ବୋଲି ତିଆରି କରି ରଖିଛନ୍ତି, ସମସ୍ତଙ୍କୁ କହିଛନ୍ତି ତାକୁ କୁହ ଏଇଆ କଲେ ମୁଁ ଦେଇଦେବି। ସାମ ବୋଲି ଗୋଟେ କହିଲା, ମୁଁ ଉତ୍ତର ବି ଦେଲି। ଯେହେତୁ ସିଏ ମୋତେ ଡାଇରେକ୍ଟ କହିଲେନି, ମୁଁ ଅଭିମାନରେ ଯାହା ମାଧ୍ୟମରେ କହିଲେ ତାରି ମାଧ୍ୟମରେ ଉତ୍ତର ଫେରିଲି। ସେ କିନ୍ତୁ ଈର୍ଷାରେ ଆଉ ଉତ୍ତରଟା ଠାକୁରଙ୍କୁ ଦେଲାନି ବୋଧେ, ଠାକୁର ଦେଲେନି, କିନ୍ତୁ ତିଆରି କରି ରଖିଥିଲେ। ସମସ୍ତେ ଯେହେତୁ ପାଟିରେ କହିଦେଇଛନ୍ତି, ମୁଁ ପାଇଯାଇଛି। 18ଟା ଏକ ଆୟୁଧ ମୋର ତିଆରି ହେଇ ରହିଛି। ମୁଁ ତାକୁ ଆଜି ଯାକେ ସେ ଚାବି ପାଇନି, ସେକ୍ରେଟାରୀଙ୍କ ପାଖରେ ଥିଲା। ଏଠି ତ ବିଭିନ୍ନ ପ୍ରକାର ଚେଞ୍ଜ ହେଉଛି ସଂସ୍ଥାରେ ସବୁ। ମୁଁ ସେ ଚାବି ଖୋଜିବାକୁ ପୁଣି ମୋତେ ସମୟ ଦରକାର ନା, ଆଉ ସମୟ ମନ ପଡ଼ିବା ଦରକାର। ଯିଏ ଯେଉଁ ବ୍ୟକ୍ତି ପାଖରେ ଅଛି ସେ ଆସିଲା ବେଳେ ମନେ ପଡ଼ୁନି, ଏମିତି ରହିଯାଇଛି। ନହେଲେ 18ଟା ଏକ ଆୟୁଧ ମୋତେ ଠାକୁର ଦେଇଛନ୍ତି।
ଆଉ 2 ମିନିଟ୍ ଆଜ୍ଞା। ଦେଖନ୍ତୁ, ଆପଣ ଆଉ ଗୋଟେ କଥା କହିଲେ ଯେ ବିନା ପଇସାରେ ମୁଁ ଭାରତର ସବୁ ଜାଗା ଭ୍ରମଣ କରିବି।
ହଁ।
ଆଚ୍ଛା, ଏ ବାବାଙ୍କ ଥିବା ସମୟରେ ନା ବାବାଙ୍କ ମାନେ ଗଜିବା ପରେ?
ନା, ମୁଁ ରହିବାର 12 ବର୍ଷ ପରେ ଠାକୁର ମୋତେ ଆୟୁଧ ଦେବା କଲେ। ବହୁତ କିଛି କହିଛନ୍ତି ଯେ ବାହା ହୁଅ, ଆମର ସବୁ ସଂସ୍ଥାକୁ ସେତେବେଳେ।
ବିବାହ କରିନାହାନ୍ତି?
ନା, ବିବାହ କରିନି। ବିବାହ କରିନଥିଲି, ଘର ଚାଲିନି ନା।
ମାନେ ବିବାହ କରିନାହାନ୍ତି, ଘର ଛାଡ଼ିଦେଲେ।
ହୁଁ।
ଆଚ୍ଛା, ଆପଣ ଯେଉଁ ଉଚ୍ଚ ଶିକ୍ଷିତ, ଆପଣ ଉଚ୍ଚ ଶିକ୍ଷିତ ପରେ ବି ଆଜ୍ଞା ଏଠି ଆସି ପ୍ରଭୁଙ୍କ ବା ବାବାଙ୍କ ଶରଣରେ ଆପଣ ରହିଲେ। ଆଚ୍ଛା, ରହିଲା ପରେ ଆପଣଙ୍କ ଆଧ୍ୟାତ୍ମିକ ଜ୍ଞାନର ବହୁତ କିଛି ଉନ୍ନତି ହେଇଛି। ଆପଣଙ୍କର ଭାଷା, ବିଚାର, ଚିନ୍ତାଧାରା ଯାହା ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନ ବହୁତ କିଛି ବଢ଼ିଛି ଆଜ୍ଞା। ଗୁରୁ କୃପା ହେଲେ ଆଜ୍ଞା ସବୁ କିଛି ଛାଁ ଛାଁ ଅଟୋମେଟିକ୍ ବଢ଼ିଯାଏ। ଏବଂ କେଶବ ବାବା ଯାହା ସାଧାରଣତଃ ସେମିତି ଯାଇତାଇ ନୁହନ୍ତି ଆଜ୍ଞା, ବହୁତ ଜଣେ ଶକ୍ତିର ଅଧିକାରୀ। ତେଣୁ ତାଙ୍କ କୃପାରୁ ଆପଣଙ୍କର ଅଶେଷ ଜ୍ଞାନ ଗାରିମା ମଧ୍ୟ ବଢ଼ିଛି। କିନ୍ତୁ ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ଅନେକ ଲୋକ କୁହନ୍ତି ସେ ଅଛବ ଜାତିରେ ଜନ୍ମ ହୋଇଥିଲେ, ଆପଣ ହେଉଛନ୍ତି ଜଣେ ବ୍ରାହ୍ମଣ ଘରର କୂଳର ବଂଶର ପିଲା, ଅଛବ ଜାତିରେ ଜନ୍ମ ହୋଇଥିଲେ। ଲୋକମାନେ, ମୁଁ ଖରାପ କଥା କୁହନ୍ତୁ, ବାସ୍ତବିକ କଥା କହୁଛି, ଲୋକମାନେ ହେ ସିଏ ଅମକ ଜାତି ସମକ ଜାତିକି ନେଇକି ଆଙ୍ଗୁଠି କରନ୍ତି ଏବଂ କେମିତି ଯାଇକି ସବୁ ବେକାର କଥା, ସେ ତନ୍ତ୍ର ଜାଣିଛନ୍ତି, ସେ ଯାଇ ତାଙ୍କ ପତ୍ରେ ଗୋଡ଼ ତଳେ ପଡ଼ୁଛନ୍ତି, ମହାପାପ କରୁଛନ୍ତି, ଏମିତି ସବୁ ଅନେକ କଥା କୁହନ୍ତି, ମୁଁ ମଧ୍ୟ ଶୁଣେ। ତ ବାସ୍ତବିକ ଏ ଜିନିଷ କ'ଣ ଆଜ୍ଞା? ଭଗବାନ କ'ଣ ଯେଉଁ କହୁଛନ୍ତି ଯେ କଳି ଯେଉଁ ଜନ୍ମ ହେବେ ଶୂଦ୍ର ଜାତିରେ ଜନ୍ମ ହେବାର ଥିଲା କଳି ଯୁଗରେ, କ'ଣ ତମେ ଏଇଟା କ'ଣ ସତ୍ୟ ନା ଗୋଟା?
ସତ୍ୟ, ସତ୍ୟ, ସତ୍ୟ। ମୋତେ ଆଉ ବ୍ୟାଖ୍ୟା କରିବାକୁ ସମୟ ନାହିଁ ବୋଲି ମୁଁ କାଟୁଛି, ଆଉ କେବେ କରିବା ଆଲୋଚନା। ସତ୍ୟ କଥା, ସ୍ୱୟଂ ବ୍ରହ୍ମକୁ ଯେତେବେଳେ ପାଇଲେ, ବ୍ରହ୍ମକୁ ଉପାସନା ଯିଏ କରେ ସେ ବ୍ରାହ୍ମଣ। ମୁଁ ତ ସେଇ ଜାତି କଥା ବି ଯେଉଁଠିକି ଯାଏ ଆଲୋଚନା କରେ, କାହିଁକିନା ସମସ୍ତଙ୍କର ଗୋଟିଏ ପ୍ରଶ୍ନ ମୋତେ ପ୍ରାୟ ଅନେକ ଯେ କିଛି କୁହନ୍ତୁ ନ କୁହନ୍ତୁ, ଆପଣ ଜଣେ ବ୍ରାହ୍ମଣ, ଆଜି ତ ଆଶ୍ରମ ଦେଖୁଛନ୍ତି କୋଟିଏ ଗୁଣରେ ବା ହଜାର ଗୁଣରେ। ଆମେ ରହିଲା ବେଳର ଗୋଟେ କୁଡ଼ିଆ ଘର, ସେଠି ଏଠି ଆଣ୍ଠିଏ କାଦୁଅରେ ଆମେ ପଶିକି ଯାଉଥିଲୁ, ଏଇଲା ସବୁଆଡ଼େ ଢଳେଇ ରାସ୍ତା। ଆଉ ଆଶ୍ରମ ଭିତରେ କେଉଁଠି ଦେଖିବ, ଏଇଠି ଦେଖ ବି ପକ୍କା ହେଇଯାଇଛି, 2 ବର୍ଷ 3 ବର୍ଷ ତଳେ ନଥିଲା। ଆଉ ଗେଟ୍ ଗୁଡ଼ା ଦେଖୁଛ କେମିତି ତିଆରି ଚାଲିଛି, ହୁଏତ 2 ମାସ ପୂର୍ବରୁ ଆସିଥିଲେ ଗେଟ୍ ନଥିଲା, ହେଇଗଲା କେଡ଼େ ସୁନ୍ଦର ଗେଟ୍ ହେଇଛି ଆପଣ ଦେଖୁଛନ୍ତି। ତେଣୁ ସେତେବେଳେ କିଛି ନଥିଲା, ଖାଲି କୁଡ଼ିଆ ଘରଟାରେ ଠାକୁର ବସୁଥିଲେ, ଖଣ୍ଡେ ଚାଳ ଘର ଏବଂ ସାଧାରଣ ଘରଠାରୁ ବି ହୀନ ଗୋଟେ କୁଡ଼ିଆ ଘରେ ଠାକୁର ବସୁଥିଲେ। ତେଣୁ ସମସ୍ତେ ସେଇଟାକୁ କୁହନ୍ତି ଯେ ଆପଣ କେମିତି ଆସିଲେ, ଆପଣ ଜଣେ ବ୍ରାହ୍ମଣ ଘରର ଲୋକ, ପାଠଶାଠ ପଢ଼ିଥିଲେ, ଚାକିରି ବାକିରି କରିଥାନ୍ତେ, ଭଲରେ ଅୟସରେ ରହିଥାନ୍ତେ, ଏତେ କଷ୍ଟ କରିକି କାହିଁକି ଏଠିକି ଆସିଲେ? ଏବଂ ସେତେବେଳେ କିଛି ନଥିଲା, ଆମେ ଉପାସ ରହି କରୁଛୁ, 2 ପଟ ରୁଟି ଗୁଡ଼ ଟିକେ ଠାକୁର ଦିଅନ୍ତି, ଖାଇକି ବହୁ ବର୍ଷ କଟେଇଛୁ, ପେଟ ପୁରିବନି ନା ଆଉ କାମ ସେତେବେଳେ ଜବର, ମାଟି ବୋହିଛୁ ମୁଣ୍ଡରେ, ମିସ୍ତ୍ରୀ ପାଖରୁ ଲେବର କାମ କରୁଛୁ, ଗୋଟିଏ ମିସ୍ତ୍ରୀ ଆସିବ ଆମେ ସବୁ ଯୋଗେଇଛୁ, ତେଣୁ ବହୁ କଷ୍ଟ କରୁଛୁ। ସେମାନେ ସେଇଟାକୁ ପ୍ରଶ୍ନ କରନ୍ତି, ସେଇଠି ଗୋଟେ ଜାତି କଥା କୁହନ୍ତି। ମୁଁ ଜାତି କ'ଣ ଆଗ ତାଙ୍କୁ ବୁଝେଇବାକୁ ଯାଏ, କିଛି ସମୟ 15-20 ମିନିଟ୍ ପଳାଇକି 15 ମିନିଟ୍ ପଳେଇଲେ ଆଉ 15 ମିନିଟ୍ରେ କିଛି କହିଦେବି ବୋଲି। ସେ ଜାତି କ'ଣ ମୁଁ ତାଙ୍କୁ ଏବେ ସେତେବେଳେ ତ ବୁଝାଉଥିଲି ବେଦରୁ ଏବଂ ଆମର ଗୀତାରୁ, ଏବେ ସେଇଆକୁ କହୁଛି ଯେ ମୁଁ ବେଦର ସେ ଯେଉଁ ଜନ୍ମନା ଜାୟତେ ଶୂଦ୍ର ତାକୁ ବୁଝେଇବାକୁ ଚାହୁଁନି, କି ଗୀତାର ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ବୁଝେଇବାକୁ ଚାହୁଁନି। ଆଧ୍ୟାତ୍ମିକ ଜଗତରେ ଜାତିର କ'ଣ ମାନ ତାକୁ କହୁଛି। ତେଣୁ ଜାତି କ'ଣ ଆଗ ଜାଣିବା ଦରକାର ଆପଣ। ସେଇଟାକୁ ପ୍ରାୟ କୌଣସି ବାବା କେଉଁଠି ଆଲୋଚନା ଖୁବ୍ କମ୍ ପ୍ରାୟ ହେଉନି କହିଲେ ଚଳେ। ମୁଁ ସେଇଟାକୁ କୌଣସି ବହୁତ ସନ୍ଧାନ କଲା ପରେ ଯେତେବେଳେ ସେଇଟା ପାଇଲି, ମୋ ହୃଦୟ ପୁରା ଫୁଲି ଉଠିଲା। ମୁଁ କହିଲି ଏଇଟା ହିଁ ହେଉଛି ଠିକ୍, ମୋ ଅନ୍ତରକୁ ସେଇଟା ପାଇଲା। ଏ ଚାତୁର୍ବର୍ଣ୍ଣ୍ୟ ଆଉ ଜନ୍ମ ଜାୟତେ ଶୂଦ୍ର ଠାରୁ ବହୁତ ଉଚ୍ଚ କୋଟିର। ତାକୁ କେତେବେଳେ ସମୟ ହେଲେ କହିବି। ଏଇଲା ଆଉ ବହୁ ମୁଁ ବହୁ ଜାଗାରେ ପ୍ରବଚନ ଦେଲେ ଏଇଭଳିଆ କୁହେ, ଜାତି କ'ଣ ଆଗ ବୁଝାଏ ଲୋକଙ୍କୁ, ଜାତି କ'ଣ ଜାଣ। ଏଇଠିକି ଯାଇଥିଲି, ଧର୍ମ କ'ଣ ଜାଣ। ଆପଣ ଯେଉଁ କହୁଛନ୍ତି ଧର୍ମ ଆଗ କାହାକୁ କୁହନ୍ତି? ଏଇ ହିନ୍ଦୁ ଧର୍ମ। ଏଇ ଦିନ 2-4 ଦିନ ତଳେ ମୁଁ ଯାଇଥିଲି, ମୋ ଏଇ ଯେଉଁ ଅଣ୍ଟା ଧରିଥିଲା ଔଷଧ ପାଇଁ, ଜଣେ ମୁସଲିମ ଆସିଲେ, ଉପନିଷଦର ଗୋଟେ ବଢ଼ିଆ ଶ୍ଲୋକ ପଢ଼ିଲେ। ସେ ଡାକ୍ତର ଯିଏ କହିଲେ ଆଜ୍ଞା ଦେଖନ୍ତୁ, କାହିଁକିନା ଦାଢ଼ି ରଖିଛନ୍ତି, ଲୁଙ୍ଗି ପିନ୍ଧିଛନ୍ତି, ପୁରା ମୁସଲିମ, କିନ୍ତୁ ଉପନିଷଦର ଉଦାହରଣ ଦେଲେ। ମୁଁ ସେଇଠି କହିଲି, ମୁଁ ବି ଯାଇଥିଲି କେନ୍ଦୁପାଟଣା, ସେ କାହିଁକି ଏମିତି ଜାତି କଥା ପଢ଼ୁ ପଢ଼ୁ ଧର୍ମ କଥା ଆଗ କହିଲି, ମୋର ହିନ୍ଦୁ ମୁସଲମାନ କିଛି ନାହିଁ। ଆମେ କ୍ଷୁଦ୍ର ମଣିଷ ତାକୁ କରିଛେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଏସବୁ କରୁଛେ। ଆଉ ନା ମୁସଲମାନଙ୍କୁ ଜଣାଅଛି ନା ହିନ୍ଦୁକୁ ଜଣାଅଛି ଧର୍ମ କ'ଣ। ଯଦି ଜଣାଥାନ୍ତା, ଧର୍ମ ନାଁରେ ଅଧର୍ମ କରୁଛନ୍ତି। ମଣିଷକୁ କାଟିଦେବା, ଗୋଟେ ମଶାକୁ ମାରିବାକୁ ଆମକୁ ଡର, ମାନେ କୁଣ୍ଠାବୋଧ ହେଉଛି। ନ କାମୁଡ଼ିଲେ ଆମେ କାହାକୁ ମାରୁନେ, ପିମ୍ପୁଡ଼ିଟି ଆମେ ମାରୁନେ ଜାଣିକିରି। ତୁମେ ମଣିଷ ମାରିବ ଧର୍ମ ନାଁରେ? କେଉଁ ଧର୍ମରେ ଲେଖା ହେଇଛି, କେଉଁ କୋରାନରେ ଲେଖା ହେଇଛି, କେଉଁ ବେଦରେ ଲେଖା ହେଇଛି ମଣିଷ ମାରିବାକୁ? କେଉଁ ବାଇବେଲରେ ଲେଖା ହେଇଛି ମଣିଷକୁ ମଣିଷ ମାରିଦେବ? ତେଣୁ ଧର୍ମ କ'ଣ, ଏମିତି ଅନେକ କଥା ଅଛି ଆଜ୍ଞା। ସେଇ ହିସାବରେ ମୁସଲମାନଙ୍କ କଥା ଚାଲି ଆସିଲା। ମୁଁ ଗୋଟେ ମୁସଲମାନର ଉଦାହରଣ ଦେଲି, ସେ ଆସି ମୋ ଦେହରେ ଲଦି ହେଇକି ବସିଲା। ମୁଁ ବସିଛି, ପବ୍ଲିକ୍ ଜାଗା ବସିଛି, ସେ ବସିଲା ମୋ ଦେହରେ ପୁରା ଲାଗି। ସେ ଭାବିଲା ଇଏ ପଣ୍ଡିତ ଅଛି, ଫିଡ଼ିଯିବ କ'ଣ, କିଛି କହିନି। ପୁଣି ଲେଡ଼ିଜ୍ଟେ, ମୁଁ ଖୁସିରେ ବସିଲି, ଆଉ ଲଦି ହଉ କେତେ ହେଉଛୁ ତୁ। ତାପରେ ବହୁତ ଭଲ ପାଇଗଲା ମୋତେ, କହିଲା ଆପଣ ବଢ଼ିଆ ଲୋକ, ଖୁସି ହେଇଗଲା ପୁରା ମୋଟ ମୋଟ ମାରି। ତାପରେ ତା ପେଡ଼ିରୁ କାଢ଼ିଲା ବେଗ୍ରୁ କାକରା, କହିଲା ଗୋଟେ ଖାଅ।
ବହୁତ ଇଚ୍ଛା ହେଉଛି ତୁମକୁ ଦେବାକୁ। କାକରାଟେ ଦେଲା, କହିଲା ସବୁ ଯାକ ନିଅ, ନହେଲେ ଗୋଟେ ନିହାତି ଖାଅ। ମୁଁ କହିଲି ଦେଖ, ମୁଁ ତୁମେ ମୁସଲମାନ ବୋଲି ଖାଉନି ଭାବିବନି, କିନ୍ତୁ ତୁମେ ହିନ୍ଦୁ ହେଇଥିଲେ କି ବ୍ରାହ୍ମଣ ହେଇଥିଲେ ବି ମୁଁ ଖାଇନଥାନ୍ତି। ତାପରେ ସେତେବେଳେ କରୋନା ଟାଇମ୍, ମୁଁ କହିଲି ଦେଖ, ସବୁବେଳେ ପ୍ରଚାର ଦେଉଛି କୌଣସି ପଦା ଜିନିଷ ଖାଆନି, ତୁମେ ତୁମର ନେଇଛ, ତୁମେ ଖାଅ, ମୁଁ ବାଧା ଦେଉନି, କିନ୍ତୁ ମୁଁ ତୁମକୁ ଜାତି ହିସାବରେ ଘୃଣା କରୁନି କି ଏ କରୁନି। ସେ କଥାଟା ସେଠି ଉଦାହରଣ ଦେଲି, ବହୁତ ଲୋକ ଏ କହିଲେ ଏଭଳି କହିଦେଉଛି, ସେଠି ଆହୁରି ଭଲ କେଉଁଠି କ'ଣ ଭାବ ଆସିବ ତ ଠିକଣା ନାହିଁ। କାହିଁକିନା ମୋର କ'ଣ କହିବି କିଛି କେଉଁଠି ସ୍ଥିର କରି ଯାଏନି। ଯେଉଁଠି ଗଲି ଯାହା ଯେମିତି ଆପଣ ପଚାରୁଛନ୍ତି, କିଏ କ'ଣ ପଚାରିଲା ବା ମୋର କହୁ କହୁ ଯାହା ଆସିଲା ବ୍ୟାଖ୍ୟା କରୁ କରୁ ସମୟ ସରିଯାଏ। ଆଉ
ଆଚ୍ଛା, ଯେଉଁମାନେ କେଶବ ବାବାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
କିଛି କହିବିନି, ଆହୁରି କରନ୍ତୁ, ସ୍ୱାଗତ। ଅନୁକୂଳ ଠାକୁରଙ୍କ ବିରୁଦ୍ଧରେ ଜଣେ ଲେଖିକିରି ପାମ୍ପଲେଟ୍ ଯେଉଁ କହୁଛେ, ଗୋଟେ ଗୋଟେ ପେଜ୍ରେ ଯାହା ଲେଖାନ୍ତି, ଅନୁକୂଳ ଠାକୁରଙ୍କର ବଦଗୁଣ ଯାହା ସବୁ ଲେଖିକି ଆଣିକି ତାଙ୍କ ଗେଟ୍ ପାଖରେ ବସିକି ବାଣ୍ଟିଲା। ପଦା ଗେଟ୍ ବାହାରେ କିଛି କହିପାରିବେନି। ତାଙ୍କ ଶିଷ୍ୟମାନେ ରାଗିଲେ, ଆମରି ଠାକୁରଙ୍କ ବିରୁଦ୍ଧରେ ଲେଖୁଛି। ଅନୁକୂଳ ଠାକୁର କହିଲେ ସେ ଯେତେ ବାଣ୍ଟିବ ସେତେ ଭଲ, ତାକୁ ଦିଅ ସେ ଚାନ୍ସ। ତେଣୁ କେଶବ ବାବାଙ୍କୁ କିଏ ଶୋଧିଲେ, ଆଗରୁ ମୋତେ ଖରାପ ଲାଗୁଥିଲା, ଏବେ ହସୁଛି। ସେ ଜାଣିନି ଶୋଧୁଛି, କ'ଣ ହେଇଗଲା। ଯେତେବେଳେ ଜାଣିବ, ଅର୍ଜୁନ ଯେତେ ପର୍ଯ୍ୟନ୍ତ ବିଶ୍ୱରୂପ ଦେଖିନଥିଲେ ଭଗବାନଙ୍କୁ ସଖା ବୋଲି ଭାବୁଥିଲେ, ତାପରେ କେମିତି ଆପଣ ଦେଖିଛନ୍ତି ଯେ କ୍ଷମସ୍ୱ ମାମ କ୍ଷମସ୍ୱ ମାମ ଗୀତାରେ କେମିତି କୁହାହେଇଛି, ବିଶ୍ୱରୂପ ଦର୍ଶନ ଯୋଗ ପଡ଼ିବେ। ତେଣୁ ଅର୍ଜୁନ ଭଳିଆ ଭକ୍ତ ଯେତେବେଳେ ଜାଣିପାରୁନଥିଲା, ଏମାନେ ତ ସାଧାରଣ ମଣିଷ, ଯେତେ ଶୋଧନ୍ତୁ, ସେଇଟା ତ ତାଙ୍କର ସାଧାରଣତ୍ୱ।
ଆଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।